ଦର୍ଶକ ବନ୍ଧୁ, ଆଜି ଅପରାହ୍ନ ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ଲକି ଢାବା ସମ୍ମୁଖରେ ଘଟିଯାଇଛି ଏକ ଭୟଙ୍କର ଦୁର୍ଘଟଣା। କାରକୁ ଧକ୍କା ଦେଲା ଗୋଟିଏ ମାଲବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ 4 ଜଣ। ସୂଚନାରୁ ପ୍ରକାଶ କି OD 01E 7474 number ଥିବା ଗୋଟିଏ କଳା ରଙ୍ଗର ହୋଣ୍ଡା ସିଟି କାରଟି ଭଦ୍ରକ ପଟୁ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ WB 07 J 6312 number ଥିବା ଗୋଟିଏ ମାଲବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ କାରଟିକୁ ବାମ ପଟୁ ଶକ୍ତ ଭାବରେ ଧକ୍କା ଦେଇଥିଲା। ଫଳରେ କାରଟିର କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ସୌଭାଗ୍ୟବଶତଃ କାର ମଧ୍ୟରେ ଥିବା 4 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ମାରିକି ଗାଡ଼ି ଯେତେବେଳେ ଆଗକୁ ଆସିଲା, ଏଠି ମାରିଲା।
ହଁ, ଏଠି ନାହିଁ।
ମାରିକି ଗାଡ଼ି ଯେତେବେଳେ ଆଗକୁ ଆସିଲା, ଏଠି ମାରିଲା।
ହଁ, ଏଠି ନାହିଁ।